ଆଜିକାଲି ପ୍ରେମ ସମ୍ପର୍କ ଓନ୍ଲି ଆଟ୍ରାକ୍ସନ୍। ବାପା ଯଦି ପୁଅ ଜନ୍ମ କରୁଛି, ତାହେଲେ ବାପା କୁହେ ମୋ ପୁଅ, ତାହେଲେ ମୋର ବି ଅହଙ୍କାର ଅଛି। ତ ଆମକୁ ଆମ କ୍ୟାରିୟର ବନେଇବାର ଅଛି। ତା ମାନେ ଏଇଟା ମୁଁ ଶିଖିଲିନି କି କ୍ୟାରିୟର ପାଇଁ ହିଁ ବ୍ରେକଅପ୍ ହେଇଗଲା। ଏଇଟା ତ ଭୁଲ ନା, ବଡ଼ ଭୁଲ ଏଇଟା। ମୁଁ 10 ଟଙ୍କା ମୋ ପାଖରେ ନଥିବ, ମୁଁ ମୋ ମମିକି ମାଗିବି, 10 ଟଙ୍କା ବୋଉ ଦେଲୁ। ବ୍ରେକଅପ୍ ପରେ ମୁଁ ସ୍ପିରିଚୁଆଲ୍ ଜର୍ଣ୍ଣି କଲି। ସ୍ପିରିଚୁଆଲ୍ ଜର୍ଣ୍ଣି କରିକି ମୁଁ ବହୁତ କିଛି ଶିଖିଲି ଲାଇଫ୍ ବିଷୟରେ। ଡିଗ୍ରୀ ମାନେ ମୁଁ ଓନ୍ଲି +2 ସାଇନ୍ସ ଯାଏ ପଢ଼ିଛି, ବାକି ମୁଁ ପାଠ ପଢ଼ିନି। ମୋ ବ୍ଲଗ୍ରେ ମୁଁ ସବୁବେଳେ କୁହେ।
ନମସ୍କାର, ରିଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ମୋ ସହିତ ଯିଏ ଅଛନ୍ତି, ତାଙ୍କର ପରିଚୟ ଦେବା ବେଶ କିଛି ଦରକାର ନାହିଁ। ଘରେ ଘରେ ସେ ଅତି ପରିଚିତ। ଆପଣ ତାଙ୍କୁ ରାଜକୁମାର ଟକ୍ସ ଏବଂ ରାଜକୁମାର ବ୍ଲଗ୍ସରେ ବହୁତ ମାତ୍ରାରେ ଦେଖୁଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଉଛନ୍ତି। ଯଦି କମେଣ୍ଟ ସେକ୍ସନ ଖୋଲିକି ଦେଖିବେ, ଭିଡ଼ିଓସ୍ ଦେଖିଲେ, ଏବେ ସମସ୍ତେ କମେଣ୍ଟ ସେକ୍ସନକୁ ତ ଫାର୍ଷ୍ଟ ଯାଆନ୍ତି, କମେଣ୍ଟ ସେକ୍ସନ ଖୋଲିକି ଦେଖିବେ, ତାଙ୍କ ଡେୟାରିଂନେସ୍, ତାଙ୍କ କ୍ରିଏଟିଭନେସ୍ର ବହୁତ ସାରା ତାରିଫ ହେଉଛି। ଆଉ ଆପଣଙ୍କୁ ମୁଁ ଅପେକ୍ଷା କରେଇବିନି, ସିଧାସଳଖ କଥାବାର୍ତ୍ତା ହେବି। ଭାଇ, ରିଓ ନ୍ୟୁଜ୍କୁ ସ୍ୱାଗତ କରୁଛି।
Thank you so much for coming and ମୋ ପାଇଁ ଏତିକି ଆପଣ ଟାଇମ୍ ଦେଇକି ଆଇଲେ, ଆଉ ସେଇଟା ବହୁତ ଖୁସି ଲାଗୁଛି। ବାକି ତ ପବ୍ଲିକ୍ ସପୋର୍ଟ ଅଛି।
ଭାଇ, ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯାଉଛନ୍ତି, ଭୂତ ଫୂତ ସଂସ୍ପର୍ଶରେ ଆସୁଛନ୍ତି, ଦେହ ପା ଭଲ ଭଲ ଅଛି ତ?
ଦେହ ତ କେବେ ଖରାପ ହୁଏନି। ଆଉ ଏଇଟା ଯଦି ଭାବିକି ଯିବି ଯେ ଦେହ ଖରାପ ହେଇଯିବ, ତାହେଲେ ଯିବା ପାଇଁ ପଡ଼ିବନି। ଆଉ ଆଜି ପର୍ଯ୍ୟନ୍ତ ଯେତେ ବି ଏପିସୋଡ଼ ହେଇଛି, ସେଥିରେ ଦେହ ଖରାପ ହେଇନି। ବାସ୍ ମୁଣ୍ଡ ଟିକେ ବିନ୍ଧା ହେଇଛି, ଯେହେତୁ ରାତି ନିଦ୍ରା।
ମାନେ କାହାର କିଛି ଭୂତର କୁପ୍ରଭାବ?
କୁପ୍ରଭାବ ନଜର କିଛି ପଡ଼ୁନି।
ଯଦି କୁପ୍ରଭାବ ନଜର ପଡିନି, ତାହେଲେ ଯଦି ଆମେ କହିବା, ତାହେଲେ ସେତିକି ଷ୍ଟ୍ରଙ୍ଗ ଆପଣ, ସେଥିପାଇଁ ଏମିତି ନା ଭୂତ ଫୂତ କିଛି ନାହିଁ?
ଦେଖନ୍ତୁ, ଭଗବାନ ଅଛି ମାନେ ଶୈତାନ ଅଛି। ତା ମାନେ ଏଇଟା ନୁହେଁ କି ଭୂତ ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଦେଖିପାରିଲିନି। ବାସ୍ କିଛି ଫିଲ୍ କରିଛି ଆକ୍ଟିଭିଟିଜ୍। ତ ଡର ତ ଲାଗିବ ଓଭିୟସଲି କଥା। କିନ୍ତୁ ମୁଁ ଟିକେ ଆକ୍ଚୁଆଲି ଅଲଗା ଟାଇପ୍ର ପିଲା, ମାନେ କେମିତି କନଫିଡେନ୍ସ ଲେଭେଲକୁ ହାଇ ରଖେ। ମୋତେ ବି ମନରେ ଭୟ ଥାଏ, କିନ୍ତୁ ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ପାଇଁ ବହୁତ ଇଚ୍ଛା, ଯେହେତୁ ସାଙ୍ଗମାନେ ଅଛନ୍ତି ପାଖରେ। ସିଏ ୱାନ୍ ଆମେ ତିନି ଜଣ ଯାଉ, ଯିଏକି ଆମ ଟିମ୍, ବାକି ସବସ୍କ୍ରାଇବର ମାନେ ଆଡ଼୍ ହେଇଯାନ୍ତି। ତ ସାଙ୍ଗମାନଙ୍କ ସହିତ ନାଇଟ୍ ସ୍ପେଣ୍ଡ କରିବା ବ୍ୟାଚେଲର ଟାଇମ୍ରେ, ଆପଣ ଜାଣିଛନ୍ତି କେତେ ମସ୍ତ କଥା। ସେଇ ନାଇଟ୍ ସ୍ପେଣ୍ଡ ଯଦି ଗୋଟେ ହଣ୍ଟେଡ଼ ହାଉସ୍ରେ ବି ହେଇଯାଉଛି, ଆହୁରି ଭଲ କଥା। ଲୋକମାନେ ଭଲ ପାଇବା ବି ଦେଉଛନ୍ତି।
ସାଙ୍ଗମାନଙ୍କ ସହିତ ନାଇଟ୍ ସ୍ପେଣ୍ଡ, ପୁଣି ହଣ୍ଟେଡ ହାଉସରେ, ମାନେ ନେଗେଟିଭରେ ବି ପଜିଟିଭର ଖୋଜ ମାନିବାକୁ ପଡିବ। ଆଉ କୌଣସି କାରଣବଶତଃ ଭାଇଙ୍କ ସହିତ ଯୋଉ ତାଙ୍କର ଦୁଇ ଜଣ ସହଯୋଗୀ ଆଜି ଆମ ସହିତ ନାହାନ୍ତି। ଭାଇଙ୍କ ସହିତ କଥାବାର୍ତ୍ତା ଆଗକୁ ନବା। ଆଗକୁ ମୁଁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାକୁ ସେ ଦି ଜଣ ଭାଇଙ୍କୁ ମଧ୍ୟ ଆଣିବି। ଆଗକୁ ଆଶା କରୁଛି ନେକ୍ସଟ ଇଣ୍ଟରଭ୍ୟୁରେ ରାଜକୁମାର ଭାଇଙ୍କ ସହିତ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ରହିବେ। ଆଚ୍ଛା ଭାଇ, ଆପଣଙ୍କର ମୋଟିଭେସନାଲ ଆପଣଙ୍କର ଗୋଟେ ଚ୍ୟାନେଲ ଅଛି, ତା ସହିତ ଆପଣଙ୍କର ରାଜକୁମାର ଟକ୍ସ କରିକି ଗୋଟେ ଚ୍ୟାନେଲ ଅଛି, ତା ସହିତ ଏ ଭୂତ ପ୍ରେତ ସବୁ ଫିଲ୍ଡରେ ଆପଣ ହାତ ଗୋଡ଼ ମାରି ସାରିଛନ୍ତି। ଏମିତି କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ଲାଇଫକୁ, ଏତେ ପ୍ରକାରର ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି?
ମୁଁ ବିଶ୍ୱାସ କରେ, ଯେମିତି ମାଇଣ୍ଡ ସେଟ୍ କରିବେ ଆପଣ, ସେମିତି ଇନକମ୍ କରିବେ। ଏଇଟା ହେଉଛି ଫାଷ୍ଟ ପ୍ରାୟୋରିଟି। ଆଉ ସେକେଣ୍ଡ ହେଲା କି ମୁଁ ଏତେ ଲୋଅର୍ ମିଡ଼ିଲ୍ କ୍ଲାସ୍ରୁ ଆଇଛି କି ମୋ ପାଖରେ ନା ଡିଗ୍ରୀ ଅଛି, କିଛି ନାହିଁ, କିନ୍ତୁ ଫିର୍ ବି ମୁଁ ଏବେ ବହୁତ ଭଲ ଷ୍ଟେଜରେ ଅଛି। ଡିଗ୍ରୀ ମାନେ ମୁଁ ଓନ୍ଲି +2 ସାଇନ୍ସ ଯାଏ ପଢ଼ିଛି, ବାକି ମୁଁ ପାଠ ପଢ଼ିନି। ମୋ ବ୍ଲଗ୍ରେ ମୁଁ ସବୁବେଳେ କୁହେ, ମୋ ପଇସା ପତ୍ର ଆଉ ଫ୍ୟାମିଲି ସିଚୁଏସନ୍ ଏତେ ଖରାପ ହେଇଗଲା, ପାଠ ପଢ଼ିବାକୁ ବି ଆଉ ଇଚ୍ଛା ହେଲାନି ସେ ଟାଇମ୍ରେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ବିଶ୍ୱାସ କରେ କ'ଣ, ଯେମିତି ଆପଣ ମାଇଣ୍ଡ ସେଟ୍ କରିବେ, ଇଏ ପଇସା ଆକ୍ଚୁଆଲି ଉଡ଼ୁଛି। ଯଦି ଆପଣଙ୍କର ସ୍କିଲ୍ ଅଛି, ଦେନ୍ ଆମେ ସ୍କିଲ୍କୁ ଯଦି ଡେଭଲପ୍ କରିବା, ଗୋଟେ ଲୋକ ଗୋଟେ ସ୍କିଲ୍ କରୁଛି, ପାଞ୍ଚଟା ସ୍କିଲ୍ ବି କରିପାରିବ। ଗୋଟେ ଲୋକ ସିଙ୍ଗିଂ କରିକି ବ୍ୟାଣ୍ଡ ବି ବଜାଉଛି, ହାରମୋନିୟମ୍ ବି ବଜାଉଛି, ହଁ କି ନା? ତ ମୁଁ ଦେଖିଲି କି ଯଦି ସୋସିଆଲରେ ଏତେ ଏତେ ବଡ଼ ପ୍ଲାଟଫର୍ମରେ ଯଦି ଆମେ ନିଜ ସ୍କିଲ୍କୁ ଡେଭଲପ୍ କରିଦେବା, ତାହେଲେ ଆମେ ପଇସା କମାଇବା ପୂର୍ବରୁ ଲୋକଙ୍କ ମନ ଜିତିଯିବା। ଏକ ନମ୍ବର କଥା। ଦୁଇ ନମ୍ବର କଥା, ମୋ ପାଖରେ ସ୍କିଲ୍, ମୋର ଲାଷ୍ଟ ଟାଇମ୍ ବ୍ରେକଅପ୍ ପରେ ଆପଣ ଦେଖିବେ ବ୍ଲଗ୍, ଲୋକମାନେ ବି ଜାଣିଛନ୍ତି, ବ୍ରେକଅପ୍ ପରେ ମୁଁ ସ୍ପିରିଚୁଆଲ୍ ଜର୍ଣ୍ଣି କଲି। ସ୍ପିରିଚୁଆଲ୍ ଜର୍ଣ୍ଣି କରିକି ମୁଁ ବହୁତ କିଛି ଶିଖିଲି ଲାଇଫ୍ ବିଷୟରେ। ଲାଇଫ୍ କ'ଣ, ବଡି କ'ଣ, ବିଙ୍ଗସ୍ କ'ଣ, ଏସବୁ ବିଷୟରେ ଜାଣିଲି, ଥଟ୍ସ କ'ଣ। ମୁଁ ଆପଣ ସେଠି କ୍ୟାମେରା ଯଦି ବୁଲେଇବେ, ତାହେଲେ ଦେଖିପାରିବେ ମୋର ଗୋଟେ ବୋର୍ଡ଼ ଅଛି, ତା ଦେହରେ ହ୍ୟୁମାନ୍ ବିଙ୍ଗର ଥଟ୍ ପ୍ରୋସେସର ସବୁ କାଲକୁଲେସନ୍ ହେଇକି ଲେଖା ହେଇଛି। ତ ଏସବୁ ଉପରେ ନଲେଜ ଅଛି। ଯେତେବେଳେ ଟାଇମ୍ ମିଳେ, ମୁଁ ଏଇ ଜାଗାରେ ବସିକି, ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଯେଉଁମାନେ ମୋଟିଭେସନ୍ ଭିଡ଼ିଓ ଦେଖନ୍ତି ସେ ଜାଣିଛନ୍ତି, ତ ଏଇ ଜାଗାରେ ବସି ମୁଁ ମୋଟିଭେସନ୍ ଦିଏ। ତାପରେ ବ୍ଲଗିଂ କଥା, ବ୍ଲଗିଂ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍। ମୁଁ 10 ଟଙ୍କା ମୋ ପାଖରେ ନଥିବ, ମୁଁ ମୋ ମମିକି ମାଗିବି, 10 ଟଙ୍କା ବୋଉ ଦେଲୁ। ତ ମୋତେ ଫରକ ପଡ଼େନି। ମୁଁ ଚାହେଁ ସବୁବେଳେ ରିଆଲିଟି ଦେଖନ୍ତୁ ଲୋକ। ତା ମାନେ ସୋ ଅଫ୍ କିଛି ବି ନାହିଁ ମୋର। ତ ଇଏ ଯେଉଁ ଭୂତ କଥା ଆଇଲା, ଆଜିକାଲି ଆପଣ ଦେଖିଥିବେ ଓଡ଼ିଶାରେ ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ଆଉଛି। ଫେକ୍ ବ୍ଲଗର ମାନେ ଶାଢ଼ୀ ଫାଢ଼ୀ ପିନ୍ଧେଇକି କେଉଁଠି ବସେଇ ଦେଉଛନ୍ତି, କେଉଁଠି କେତେ କୁଆଡ଼େ ବ୍ଲଗିଂ କରିକି ମିଲିୟନ ମିଲିୟନ ଭ୍ୟୁ ପାଉଛନ୍ତି। ତ ଆମେ ଗୋଟେ କ'ଣ କଲୁ, ଆମେ ଏଇ ରିଆଲିଟି ସାଙ୍ଗରେ ଆଉ ଗୋଟେ ଘୋଷ୍ଟ ରିଆଲିଟି ଆଡ଼୍ କଲୁ କି ଆମେ ନାଇଟ୍ରେ ଏକ୍ସପିରିଏନ୍ସ କରିବା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ରାତିରେ ଆପଣ ଚାଲିକି ଯାଉଛନ୍ତି, କୁକୁର ଭୁକିଲେ ଆପଣ ଡରିବେନି? ଡରିବେନି। ଏକ୍ଜାକ୍ଟଲି ଆମେ ଯେତେବେଳେ ଗୋଟେ ହଣ୍ଟେଡ଼ ହାଉସ୍କୁ ଯାଉ, ଲୋକମାନେ ଆମକୁ କୁହନ୍ତି ଯେ ଭାଇ, ଇଏ ପୁରା ଆବାଣ୍ଡନ ହେଇ ପଡ଼ିଛି 200 150 ବର୍ଷ ହେଲା, ଆଉ ଭିତରକୁ ଯାଅନି। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଭୂତ ଦେଖିପାଇଲି ନାହିଁ, କେବଳ ଆଗ୍ରେସିଭ୍ ସାଉଣ୍ଡ ଶୁଣିଛି। ଆଉ ଯେହେତୁ ଆମ ପାଖରେ ସବୁ ଏ ପ୍ରିକସନ୍ ଥାଏ, ସେଥିପାଇଁ ମେ ବି ଆମକୁ ଦେଖା ଦିଏନି। କିନ୍ତୁ ସେ ନାଇଟ୍ ସ୍ପେଣ୍ଡ କରିବା ବହୁତ ଭୟାନକ ଥାଏ।
ଆଚ୍ଛା ଭାଇ, ଆପଣଙ୍କର ଯୋଉ ଅଛି 2023 ଅଗଷ୍ଟ ମାସରେ ସେଇଟା ଆପଣ ଖୋଲିଥିଲେ ଗୋଟେ ଚ୍ୟାନେଲ, ଯୋଉଥିରେ କି ଆପଣ ରେପ୍ କାହିଁକି ହୁଏ, ସେକ୍ସ କାହିଁକି ହୁଏ, ଭଲ ପାଇବାରେ ଧୋକା କେମିତି ମିଳେ, ଝିଅଙ୍କୁ କେମିତି ଚିହ୍ନିବେ, ଏଇ ଟାଇପର ସବୁ ରିଅଲ ଥିଙ୍ଗସ୍ ଗୁଡ଼ା ଆପଣ ସେୟାର କରନ୍ତି, ଯୋଉ ଭିଡିଓସ୍ ବନାନ୍ତି। ବ୍ରେକଅପ୍ ପରେ ମନରେ ଏତେ ସବୁ ସତ ଜିନିଷ ଉଭରି ଉଭରିକି ଆସିଲା ନା ଏଟା କେମିତି କଣ ତାର ମାନେ କରୁଛନ୍ତି ଆପଣ, ରିସର୍ଚ୍ଚ କରୁଛନ୍ତି?
କିଛି ନଲେଜ ଏମିତି ବି ଅଛି ଯୋଉଟା ଆପଣଙ୍କ ସାଙ୍ଗରେ ନ ଘଟିଥିଲେ ବି ଆପଣ ବୁଝିପାରିବେ। ଯେମିତିକି ମୁଁ କହିଲି, ସ୍ପିରିଚୁଆଲ ଜର୍ଣ୍ଣି କଲି ତ ସ୍ପିରିଚୁଆଲ ଜର୍ଣ୍ଣିରେ ଆପଣ ଅବଜରଭେସନ ପାୱାର ବଢ଼ିବ। ଯେମିତିକି ଆପଣ ମୋତେ ଦେଖିବେ, ଆପଣ ମୋତେ ଦେଖିକି ଏ ଚିହ୍ନିବେ କି ଇଏ ଲୋକ ଏମିତି କହୁଥିଲା, ଆଚ୍ଛା, ଏମିତି ତାହେଲେ ନଲେଜ ଥିବ, ବୁଝନ୍ତୁ। ତ ଆପଣଙ୍କର ୱେ ଅଫ୍ ଅବଜରଭେସନଟା ଅଲଗା, ମୋ ଅବଜରଭେସନ ଅଲଗା। ଯେମିତିକି ମୁଁ ମୋଟିଭେସନ ଭିଡ଼ିଓରେ କରେ, ମୁଁ ଦେଖେ କି ଗୋଟେ ରିଲେସନସିପ୍ରେ କ'ଣ କ'ଣ ମ୍ୟାଟର କରେ। ମୋ ବ୍ରେକଅପ୍ ହେଲା ପରେ ମୁଁ ବାସ୍ ଏତିକି ଶିଖିଲି କି we have to stand by our career first. ତ ଆମକୁ ଆମ କ୍ୟାରିୟର ବନେଇବାର ଅଛି। ତା ମାନେ ଏଇଟା ମୁଁ ଶିଖିଲିନି କି କ୍ୟାରିୟର ପାଇଁ ହିଁ ବ୍ରେକଅପ୍ ହେଇଗଲା, ଏଇଟା ତ ଭୁଲ ନା, ବଡ଼ ଭୁଲ ଏଇଟା। ତ ସିଏ ସବୁ ଅଲଗା କଥା। ଆପଣ ପ୍ରେମ ସମ୍ପର୍କ ଭିତରେ ଆପଣ ସାକ୍ରିଫାଇସ୍ କରିବେ, ଆଗକୁ ନେବେ କି ଅଣ୍ଡରଷ୍ଟାଣ୍ଡିଂ ରଖିବେ କି ଆପଣ ଏସବୁ ଇଲ୍ୟୁଜନାରୀ ଦୁନିଆରୁ ବାହାରିକି ଆପଣ ଗୋଟେ ରିଆଲିଟି ଲାଇଫ୍ ବଞ୍ଚିବେ କି ଆପଣଙ୍କୁ ଭଲ ଲାଇଫ୍ ଦରକାର, ଇଏ ଗୋଟେ ଝିଅ।
ସେଇ ସବୁ ଭିଡିଓସରେ ଯାହା ସବୁ ଆପଣ କଥା ସେୟାର କରନ୍ତି ଦର୍ଶକଙ୍କ ସହିତ, ସେଟା ସବୁ ରିଅଲ ଲାଇଫ ଥଟ୍ସ ଗୁଡା, ସତରେ ସମସ୍ତଙ୍କ ଜୀବନ ସହିତ ଜଡ଼ିତ। ସେମାନେ ଭିଡିଓ ଯଦି ଦେଖିବେ, ନିହାତି ଭାବରେ ନିଜ ଲାଇଫକୁ ସେମାନେ ରିଲେଟ୍ କରିପାରିବେ। ତ ଏଇଟା କୋଉଠି ନା କୋଉଠି ଏକ୍ସପିରିଏନ୍ସଟା, ଅନୁଭବଟା ଆପଣଙ୍କ ବ୍ରେକଅପ୍ ଆପଣଙ୍କ
ସେଇ କଥା ମୁଁ କହିଲି, ଅବଜରଭେସନ ପାୱାର ଅଧିକା ଅଛି। ବାକି ତ ବ୍ରେକଅପ୍ ହେଇଛି, ମୋର ଗୋଟେ ଟାଇପ୍ର ବ୍ରେକଅପ୍ ହେଇଛି because I don't have nothing. ମୋ ପାଖରେ କିଛି ନାହିଁ ନଥିଲା। ତାମାନେ ଏଇଟା ନୁହେଁ କି ମୁଁ ଯେଉଁ ଭିଡ଼ିଓରେ କୁହେ କି ବହୁତ ଭେରାଇଟିର ବ୍ରେକଅପ୍ ଅଛି, ବହୁତ ଭେରାଇଟିର ସେଲ୍ଫିଶନେସ୍ ଅଛି, ସ୍ୱାର୍ଥ ଅଛି, ଅହଙ୍କାର ଅଛି, ଇଏ ସବୁ ମୋ ଅବଜରଭେସନରୁ ଆଇଲା। ଯେମିତିକି 5 ବର୍ଷ ବହୁତ କଷ୍ଟ କରିଛି।
କଣ କଣ ଅବଜର୍ଭ କଲେ?
ଅବଜର୍ଭ ଏତିକି କଲି, ବାପା ଯଦି ପୁଅ ଜନ୍ମ କରୁଛି, ତାହେଲେ ବାପା କୁହେ ମୋ ପୁଅ, ତାହେଲେ ମୋର ବି ଅହଙ୍କାର ଅଛି। ସେ ଆର ଆଉ ଗୋଟେ ବାପାର ପୁଅ ଯଦି ଫାର୍ଷ୍ଟ କ୍ଲାସ୍ ପାଉଛି, ତାହେଲେ ଏ ବାପା ଖୁସି ହବ। କିନ୍ତୁ ଏ ବାପାର ଛୁଆ ଯଦି ଚୋରି କରିଦେଲା, ତାହେଲେ ମୋ ପୁଅକୁ ମୁଁ ଚିହ୍ନିନି, ଥାନାରେ ଲେଖିଦେଇ ଆସିବ। ବୁଝ, ଏଭ୍ରି ରିଲେସନସିପ୍ ପୂର୍ବରୁ ଅହଙ୍କାର ଅଛି, ସେଇଟା ମୁଁ ବହୁତ ବେଟର ଜାଣିଛି। ବାକି ରହିଲା ଇଏ ପ୍ରେମ ସମ୍ପର୍କ। ଆଜିକାଲି ପ୍ରେମ ସମ୍ପର୍କ ଓନ୍ଲି ଆଟ୍ରାକ୍ସନ୍, 99% ଆଟ୍ରାକ୍ସନ୍ ଏଥିପାଇଁ ହୁଏ କାହିଁକିନା ଲୋକମାନେ ଭାବନ୍ତି ଇଏ ମୋତେ ଭଲ ଲାଗିଲା। ଖୋଲା କଥା, ଆଟ୍ରାକ୍ସନ୍ରୁ ଯେଉଁ ଜିନିଷ ସବୁ ଷ୍ଟାର୍ଟ ହୁଏ, ସିଏ ସବୁ ଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ଥାଏ। ଏଇଟା ଡ୍ୟାମ୍ ସିଓର। ଆପଣ ନିଜେ ଭାବନ୍ତୁ, ଆପଣ ସ୍କ୍ରଲ୍ କରୁଛନ୍ତି, ଆପଣଙ୍କୁ ଜଣେ ଭଲ ଲାଗିଲା, ଆପଣ ଓଭିୟସଲି ଚାହିଁବେ କି ନାହିଁ ସିଏ ବି ମୋତେ ଭଲ ଲାଗୁ କି ତା ମନରେ ମୋର ଗୋଟେ ଫିଲିଙ୍ଗସ୍ ଆସୁ। ତ ସେକେଣ୍ଡ ଆଟ୍ରାକ୍ସନ୍ର ସେକେଣ୍ଡ ଷ୍ଟେପ୍ ହେଲା କି ସିଏ ମୋତେ ବୁଝୁ। ଯେତେବେଳେ ବୁଝୁ ବୁଝୁ ସିଏ ବୁଝିଗଲା, ତାହେଲେ ଆଟ୍ରାକ୍ସନ୍ ସେଇଠି ଏଣ୍ଡ ହେଲା, ନିଡ୍ସ ଆରମ୍ଭ ହେଇଯାଏ। ଏଇଟା ସତ କଥା। ତ ଆଟ୍ରାକ୍ସନ୍ ପରେ ନିଡ୍ସ ହୁଏ, ନିଡ୍ସ ପରେ ଗେମ୍ ଓଭର ହେଇଯାଏ। କାହିଁକିନା ନିଡ୍ସ କେତେ ଦିନ ଲାଷ୍ଟିଂ କରିବ? ଯେଉଁ ରିଲେସନସିପ୍ ନିଡ୍ସରୁ ଏଣ୍ଡ ହେଉଛି, ତ ସେ ରିଲେସନସିପ୍ରେ କିଛି ଲାଭ ହିଁ କିଛି ନାହିଁ। ଆପଣମାନେ ବିଲିଭ୍ କରନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବି ଥିବେ, ଆପଣ ଯେତେବେଳେ ବାହା ହେଲେ ଆପଣ ବି କୋଉଠି ନା କୋଉଠି ଭାବୁଥିଲେ କି ନା ୟାର ମୋ ଶାଶୁ ମୋତେ ଝିଅ ଭଳିଆ ଦେଖିବ, ମୋ ସ୍ୱାମୀ ମୋତେ ବୁଝୁ ଆଟଲିଷ୍ଟ। କିନ୍ତୁ ସେଇ ଶାଶୁ ବି ଅନେଇକି ବଇଛି ଯେ ମୋ ଯିଏ ବୋହୂ ଆଉଛି ସିଏ ମୋତେ ଝିଅ ଭଳିଆ ଦେଖୁ। ବୁଝ, ସମସ୍ତେ ସମସ୍ତଙ୍କ ସ୍ୱାର୍ଥକୁ ଜଗିକି ଅଛନ୍ତି। ତା ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଇଟା ହୁଏ କି ଶାଶୁ ନା ଆସି ଡାକିପାରେ, ଝିଅ ଆ ଖାଇବୁ। ଝିଅ ଆଉ ଶାଶୁକୁ ମୋଡ଼ିବା ପାଇଁ ବି ଯାଇପାରେନି, କାହିଁକିନା ଝିଅ ଏ ଅପେକ୍ଷାରେ ଥାଏ ଶାଶୁ ବୁଝୁ, ଶାଶୁ ସେ ଅପେକ୍ଷା କରିଥାଏ ଝିଅ ମୋ ସେବା କରୁ। ବୁଝ, ତ ମୋ କହିବା କଥା, ଇଏ ସବୁ ସ୍ୱାର୍ଥକୁ ଆମେ ଟିକେ ସାଇଡ଼ରେ ରଖିବା, ଆଶାକୁ ସାଇଡ଼ରେ ରଖିକି ଯଦି ଆମେ ରିଲେସନସିପଟାକୁ ପ୍ୟୁରେଷ୍ଟ ଫର୍ମରେ ଦେଖିବା, ତାହେଲେ ସିଏ ହାତ ବଢ଼େଇଲା ବେଳୁ ଆଉ ଗୋଟେ ହାତ ପଳେଇଥିବ। ତ ଆପଣଙ୍କୁ ସେଠି ଭାବିବା ପାଇଁ ବି ଟାଇମ୍ ନଥିବ, ଇଏ ମୋତେ ଏଇ ଫିଲିଂ ବୁଝିଲାନି, ମୁଁ କହିଲି ମୋତେ କହିବାକୁ ପଡ଼ିଲା ମୋତେ। ଏସବୁ ଛୋଟ ଛୋଟ ଜିନିଷ ହୁଏ ପରିବାର ଭିତରେ ହଉ, ଲଭ୍ ଲାଇଫ୍ ଭିତରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ହଉ। ବେସିକ୍ ଜିନିଷ ଏଇଟା। ମୋ ଭିଡ଼ିଓରେ ଆପଣ ନୋଟିସ୍ କରିବେ, ମୋଟିଭେସନ୍ ଚ୍ୟାନେଲରେ ମୁଁ ଅଧିକା 18 ଏଜ୍ରୁ 25 ଏଜ୍ ଭିତରେ ପିଲାମାନଙ୍କୁ ଟିକେ ଅଲଗା ପ୍ରକାର ୱେରେ ବୁଝାଏ। ସେକ୍ସ ମୁଁ କହୁଛି କୋଉଠି, ସେକ୍ସରୁ ଆରମ୍ଭ କରିକି ଲଭ୍ ପର୍ଯ୍ୟନ୍ତ, ଧୋକା ପର୍ଯ୍ୟନ୍ତ, ଇଏ ସବୁ ଯେଉଁ ଯେମିତି କରନ୍ତି ନା, ଇଏ ସବୁ ୱାନ୍ ଟାଇପ୍ ଅଫ୍ ଏନର୍ଜିର କମାଲ। ଯେମିତିକି ଆମକୁ ଆପଣଙ୍କୁ ଗୋଟେ ମୋବାଇଲ କିଣିବାକୁ ଭଲ ଲାଗିଲା, ଆପଣ କ'ଣ କରିବେ? 10 ଦିନ କ'ଣ ସେ ମୋବାଇଲ ବିଷୟରେ ଜାଣିବା ପାଇଁ ଚାହିଁବେ କି ନାହିଁ? ହଁ, ତ ଯଦି ମୋତେ ଏଇଟା ଲାଗିଲା, ସାଙ୍ଗସାଥି ଭିତରେ ବଇଛୁ ଯେ ସେକ୍ସଟା ଆକ୍ଚୁଆଲି କ'ଣ ଜାଣିବା ପାଇଁ, ତ ଓଭିୟସଲି ସେ ଉର୍ଜା ଆସିବ। ଆଜିକାଲି ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ। ଯଦି ସ୍ମାର୍ଟଫୋନ୍ ଅଛି, ତାହେଲେ ସେ ଉର୍ଜାକୁ ବାହାର କରିବା ପାଇଁ ଲୋକମାନେ ବିଭିନ୍ନ ବିଭିନ୍ନ ଭେରାଇଟିର ଚିନ୍ତା କରନ୍ତି। ତ ତାର ଏଣ୍ଡିଂ ହେଲା, ଯଦି ଭେରାଇଟିଜ୍ ବି ଭଲ ଲାଗିଲାନି, ତାହେଲେ ଲୋକମାନଙ୍କୁ ପାର୍ଟନର ଦରକାର। ମାନେ ଭାବ, ପାର୍ଟନର ଦରକାର ସେକ୍ସ ପାଇଁ। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ଏଥିପାଇଁ ପାର୍ଟନର ଦରକାର ହେଉଛି, ତାହେଲେ ଇଏ ବି କୋଉଠି ନା କୋଉଠି ଏଣ୍ଡ ହବ, ହବ କି ନାହିଁ? ନା ଯଦି ଆମେ ରିଲେସନସିପ୍ରେ ଅଛ, ମୁଁ ତମକୁ ବହୁତ ଭଲ ପାଏ, ତମେ ମୋ ସ୍ତ୍ରୀ, ତମେ ମୋ ଗର୍ଲଫ୍ରେଣ୍ଡ, ବାକି ଆଶା ଏଇଟା ନାହିଁ କି ତୁ ମୋତେ ବାହା ହବୁ। ତା ଭିତରେ ବହୁତ କିଛି ହେଇଯାଏ, ସେଇଟା ମ୍ୟାଟର ନୁହଁ। କିନ୍ତୁ ତୁ ମୋ ଗର୍ଲଫ୍ରେଣ୍ଡ, ତା ମାନେ I have to do with you. ତୁ ମୋ ଗର୍ଲଫ୍ରେଣ୍ଡ ବିଲି ମୁଁ ତୋ ସହିତ କରିବି, ଇଏ ସବୁ ଫାଲତୁ କଥା। କାହିଁକିନା ସେ ପିଲା ଯେତେବେଳେ ଆଟ୍ରାକ୍ସନରେ ଥିଲେ, ସେ ଶରୀରରୁ ଦେଖିଥିଲା, ବାକି ସେ ଚେଞ୍ଜ ହେବ, ସେ ସ୍କ୍ରଲ୍ ହେବ ଇନଷ୍ଟାଗ୍ରାମ ରିଲ୍ ଭଳିଆ, ତା ଆଗରେ ସେ ଜିନିଷଟା ବି ଏକ୍ସପିରିଏନ୍ସ ସ୍କ୍ରଲ୍ ହେବ। ତ ବାକି ଝିଅମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଏ ସୋସିଆଲ ଲାଇଫରେ ଇନଷ୍ଟାଗ୍ରାମ ପ୍ରେମକୁ ଜମା ଅନାଅନି, ଆପଣଙ୍କୁ ବ୍ଲାକମେଲର ବି ଶିକାର। ଏବେ ରିସେଣ୍ଟ ଆପଣ ଦେଖିଥିବେ କୋଲକାତା କେସ୍ ହେଲା, ମୁଁ ତାପରେ ଗୋଟେ ବହୁତ ବଡ଼ ବାଇଟ୍ ଦେଇଥିଲି। ମୋ କହିବା କଥା, ଝିଅମାନଙ୍କୁ ଏତିକି ଅନୁରୋଧ କି ନିଜ ଫ୍ୟାମିଲି ସହିତ ଏତେ ବଢ଼ିଆ ସେ ରୁହ, ସାଙ୍ଗ ଭଳିଆ ରୁହ କି କାଲି ସକାଳେ ବ୍ଲାକମେଲ୍ କଲେ ବି ନିଜ ବାପା ମାଆକୁ ତୁମେ ସେୟାର କରିପାରୁଥିବ, ହଁ କି ନା? ତ ଆଜିକାଲି ଝିଅମାନେ କ'ଣ ଭାବୁଛନ୍ତି, 18-19 ଏଜ୍ ପରେ ତାଙ୍କୁ ଲାଗୁଛି କି ହଁ, ପାର୍ଟନର ଦରକାର। ଠିକ୍ ଅଛି, ମୁଁ ମାନୁଛି ନିଡ୍ସ ଅଛି, କିନ୍ତୁ ସେଇ ନିଡ୍ସ ଫୁଲଫିଲ୍ କରିବା ପାଇଁ ଆପଣ ଯେଉଁ ପାର୍ଟନର ଖୋଜୁଛନ୍ତି, ଆପଣ ଏଇଟା ଭାବିବା ଦରକାର ଯେ ସେ ପାର୍ଟନର ଠିକ୍ ନା ଭୁଲ। ତ ସେ ଯଦି ଆପଣଙ୍କ ସହିତ କିଏ ମିଶିବାର ଅଛି, ତ ସ୍ୱାର୍ଥ ଥିବ, ସିଏ ଭାଇ ତୋପ ପକେଇବ ଭଲ ଭଲ କଥା କହିକି। ଏଇଟା ସତ କଥା ଭାଇ।
ବହୁତ ବହୁତ ଧନ୍ୟବାଦ ଭାଇ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ କଥା ହଉଥିଲୁ ରାଜକୁମାର ଭାଇଙ୍କ ସହିତ, ବିଭିନ୍ନ ବିଷୟକୁ ନେଇକି ଆଲୋଚନା କଲୁ, ଜୀବନର ବହୁତ ମନ୍ତ୍ର, ଯୋଉ ମୂଳ ମନ୍ତ୍ର, ଜୀବନକୁ କେମିତି ଭଲରେ ବଞ୍ଚିବେ। ଭାଇଙ୍କର ଭିଡିଓଜରେ ତ ଆପଣମାନେ ଦେଖୁଥିବେ, ତା ସହିତ ମୋ ସହିତ ଡିସ୍କସନରେ ମଧ୍ୟ ଭାଇ ବହୁତ ଗୁଡା ମଞ୍ଜ କଥା ଗୁଡା କହିଲେ। ବହୁତ ବହୁତ ଧନ୍ୟବାଦ। ଏବଂ ଭୂତ ବିଷୟରେ ମଧ୍ୟ, ଯାହାକି ସାଧାରଣ ଲୋକଙ୍କ ମନରେ ସବୁବେଳେ ଉତ୍କଣ୍ଠା ଥାଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ମତାମତ ରହିଛି ଆଲୋଚନାରୁ ଏବଂ ରାଜକୁମାର ଭାଇଙ୍କ ପାଇଁ କେତେ ଭଲ ପାଇବା ରହିଛି, ଭରପୁର ମାତ୍ରାରେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ। କାରଣ ଏବେ ତ ଭାଇଙ୍କର ମୁଁ ଇଣ୍ଟରଭ୍ୟୁ ନେଲି, ଆଉ ପରେ ଆପଣଙ୍କ କମେଣ୍ଟ ହିସାବରେ ମୁଁ ଆସିବି, ପ୍ରଶ୍ନ ମଧ୍ୟ ପଚାରିବି ଭାଇଙ୍କ ସହିତ ତାଙ୍କ ଦୁଇ ଜଣ ସହଯୋଗୀ।
Sure.
କିଛି କାରଣବଶତଃ ସେମାନେ ନଥିଲେ। ତେବେ ନିହାତି ଭାବରେ ଆପଣଙ୍କର କ୍ୱେଶ୍ଚେନ୍ ଆଉ ଆପଣଙ୍କର ଭଲ ପାଇବା ବହୁତ ପରିମାଣରେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ତେବେ ରହୁଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।